ହ୍ୟାଲୋ।
ଡକ୍ଟର ସୁହାନୀ, ତମ ନାଁରେ ଗୋଟେ କମ୍ପ୍ଲେନ୍ ଅଛି।
କମ୍ପ୍ଲେନ୍?
ହଁ, ତମେ ତ ଏବେ ହସ୍ପିଟାଲରେ ଥିବା କଥା ନା? ହେଲେ ତମେ ତ ହସ୍ପିଟାଲରେ ନାହଁ। ତମେ କାହାର ପିଛା କରୁନ ତ?
ଓ ଗଡ୍, ଇଏ ତ
ଏଥିରେ ତ ସବୁ ଅଛି ଯାହା ମୋର ଦରକାର। ହ୍ୟାଲୋ, କାଲି ତମକୁ ସବୁ କିଛି ମିଳିଯିବ, ବୁଝିଲ?
ନିଜ ଆଖିରେ ଦେଖିକି ବି ମୋର ବିଶ୍ୱାସ ହଉନି। ସୀମା ମ୍ୟାଡ଼ାମ, ତମେ ଏସବୁ ଯାହା କରୁଛ, ଇଏ ତ ବହୁତ ବଡ଼ ଫ୍ରଡ୍ କରିବାକୁ ଯାଉଛନ୍ତି। କିନ୍ତୁ ମୁଁ କେମିତି ତାଙ୍କୁ ଅଟକେଇବି? ନାଇଁ, ଅଟକେଇବାକୁ ତ ହବ। ଏ ଲ୍ୟାଣ୍ଡ ପେପର୍ସ ନେଇ ସୀମା ମ୍ୟାଡ଼ାମ କ'ଣ କରିବାକୁ ଚାହୁଁଛନ୍ତି? ଏ ପେପରରୁ ସେ ଏମିତି କି ଲାଭ ପାଇବେ? ମୁଁ ଆର୍ୟନ ସାର୍ଙ୍କୁ ଏ କଥା ଜଣେଇବି ନା ପ୍ରଥମେ ଜାଣିସାରିବି ସୀମା ମ୍ୟାଡ଼ାମ ଏସବୁ କ'ଣ କରିବାକୁ ଚାହୁଁଛନ୍ତି? କି ବିପଦ ଇଏ! ଆର୍ୟନ ସାର୍ ଏବେ ମୋ ସହିତ ଥାଆନ୍ତେ କି? ନା, ମୁଁ ଏବେ ଆର୍ୟନ ସାର୍ଙ୍କୁ ସୀମା ମ୍ୟାଡ଼ାମଙ୍କ ବିଷୟରେ କିଛି ବି ଜଣେଇବିନି। ନହେଲେ ସିଏ ଯଦି ଏସବୁ କଥା ଜାଣିବେ ତାହେଲେ ବହୁତ ବ୍ୟସ୍ତ ହୋଇପଡ଼ିବେ। ହ୍ୟାଲୋ।
ଡକ୍ଟର ସୁହାନୀ, ତମ ନାଁରେ ଗୋଟେ କମ୍ପ୍ଲେନ୍ ଅଛି।
କମ୍ପ୍ଲେନ୍?
ହଁ, ତମେ ତ ଏବେ ହସ୍ପିଟାଲରେ ଥିବା କଥା ନା? ହେଲେ ତମେ ତ ହସ୍ପିଟାଲରେ ନାହଁ। ତମେ କାହାର ପିଛା କରୁନ ତ?
କ'ଣ? କାଇଁ ନାଇଁ ତ, ଆପଣଙ୍କୁ କିଏ କହିଲା?
ହଁ, ମୋର ଗୋଇନ୍ଦା ସବୁଠି ଅଛନ୍ତି। ଆଉ ଗୋଟେ ଗୋଇନ୍ଦାର ନାଁ ହେଉଛି ଡକ୍ଟର ସୁରେଶ।
ଆଚ୍ଛା, ତାମାନେ ଆପଣ ମୋ ପଛରେ ଗୋଇନ୍ଦାଗିରି କରୁଛନ୍ତି।
ସୁହାନୀ, ୟାକୁ ଚିନ୍ତା କରିବା ବି କହିପାରିବ ନା? ହଉ ଠିକ୍ ଅଛି, ଛାଡ଼ ସେସବୁ କଥା। ଶୁଣ, ମୋର ଏବେ ମିଟିଂ ସରିଯାଇଛି, ମୁଁ ପହରଦିନ ଯାଇକି ଘରେ ପହଞ୍ଚିବି। କେବଳ ସେସବୁ କଥା କହିବା ପାଇଁ ତମକୁ କଲ୍ କରିଥିଲି।
ସତରେ?
ଆଜ୍ଞା ହଁ, ତମକୁ ହଇରାଣ କରିବା ପାଇଁ ମୁଁ ଜଲ୍ଦି ଯାଇକି ଘରେ ପହଞ୍ଚେ।
ଭାଗ୍ୟ ହାତେ ଡୋରୀ, ଭାଗ୍ୟ ହାତେ ଡୋରୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।